ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ମନ୍ଦିରକୁ ଆସିଲୁ, ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ ଦେଖିବା। ହଁ, ଇଆଡ଼େ ଆଗ ମନ୍ଦିର ଆସ, ପଛରେ ହବ। ଏଇଟା ପିକକଟା ଏଇଟା ଅଛି, ଥାଉ, ଆ କୁଆଡ଼େ ଯିବନି ତୁ। ଆମେ ଆସିକି ପହଞ୍ଚିଲୁ। ହେଲା ରାଧାକୃଷ୍ଣଙ୍କ ମନ୍ଦିର। ବର୍ଷା ପକଉଛି, ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇଯାଇଛି। ତ ଆସିଲୁ ଆମେ ରାଧାକୃଷ୍ଣ ମନ୍ଦିର। ମନ୍ଦିର ପୁରା ଖୋଲା ଅଛି, କାହିଁକିନା ସନ୍ଧ୍ୟା ବେଳ ହେଇଗଲାଣି। ଯାଉଛି, ଦେଖନ୍ତୁ।
4-5 ମିନିଟ୍ ଗୋଟେ କରିଦି। ମନ୍ଦିର ଭିତରେ ଠିଆ ହେଇକି ଗୋଟେ ରିଲ୍ ହବ।
ରାଧାକୃଷ୍ଣ ମନ୍ଦିର ଗୋଟେ।
ମୁଁ ଯାଉଛି, ଯିବି।
ରାଧାକୃଷ୍ଣ ପଳେଇବା।
ପିଲାମାନେ ଯାଉଛନ୍ତି। ଏ ଗୋଡ଼ ଖସିବ, ଓଦା ହେଇଛି।
ଭିତରେ ଯାଇକି।
ଗୋଡ଼ ଖସିବ, ଧୀରେ। ଏଇ ନା, ଗୋଡ଼ ଖସିଥିଲା, ଧୀରେ ଗୋଡ଼ ଖସିବ। ଦେଖନ୍ତୁ କେତେ ସୁନ୍ଦର ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ରାଧାକୃଷ୍ଣ ମନ୍ଦିରଟେ। ରାଧାକୃଷ୍ଣ କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ଚାରିପଟ ବୁଲେଇକି ଦେଖାଉଛି ଆପଣମାନଙ୍କୁ। ତା ମନ୍ଦିର ଚାରିପଟ ପିଲାମାନେ ସବୁ ଖେଳୁଛନ୍ତି।
ମମି, ମମି, ଏ ଦେଖାନି, କପିରାଇଟ୍ କ୍ଲେମ୍ କରୁଛି। ଦେଖାନି, କପିରାଇଟ୍ କ୍ଲେମ୍ କରୁଛି। ଏଗୁଡ଼ା ଦେଖ।
କୃଷ୍ଣ।
ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି। ଗୋଟେ ବୁଲିକି ଆଇଲେଣି ଭାରି ପିଲାମାନେ ସବୁ।
ପୁରା ବୁଲିକି।
ହଁ। ଏପଟେ ବି ଆହୁରି ବିଷ୍ଣୁ ଲକ୍ଷ୍ମୀ ଅଛନ୍ତି, ବିଷ୍ଣୁ ଲକ୍ଷ୍ମୀ। ଏପଟେ ଆଉ ଗୋଟେ ବଡ଼ ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖୁଛି। ଏପଟଟା ଦେଖିଦିଏ। ଏପଟେ ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି। ଏସବୁ କାମ ଚାଲିଛି, କାମ କମ୍ପ୍ଲିଟ ହେଇନି। ଏପଟେ ବିଷ୍ଣୁ ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି, ସିଏ ବି କାମ ଚାଲିଛି। ସବୁ ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ବିଷ୍ଣୁ ଲକ୍ଷ୍ମୀ। ଏପଟେ ସବୁ ବଗିଚା ହେଇଛି, ସବୁ ଫୁଲ ଗଛ ଲାଗିଛି। କୋଉଠି ପାର୍କ ଅଛି? ଚାଲନ୍ତୁ।
ଉପରେ ବାସନ।
ହଁ।
ଏଇଟା କାଟି, ଏଥର ଆଉ ଥରେ ହେଲା କହିତେ ସେଠି କରିଦେବି।
ଏପଟେ ତଳେ ଆହୁରି ବଡ ପାର୍କ ଅଛି। ପିକକଟା କାଇଁ? ପିକକ୍ କୁଆଡେ ଗଲା? କଣ ହେଲା? ଚାଲନ୍ତୁ ଦେଖିବା। ପିଲାମାନେ ସବୁ ଦୌଡ଼ିକି ପଳେଇଲେଣି। ଏଠି ମନ୍ଦିର ଭିତରେ ପୁଣି ବଡ଼ ପାର୍କଟେ ବନା ହେଇଛି ଖେଳିବା ପାଇଁ। ଝିପଝିପି ବର୍ଷା ବି ପଡୁଛି। ଏଠି ଯଜ୍ଞ କୁଣ୍ଡ ଗୋଟେ ହେଇଛି। କେତେବେଳେ ଯଜ୍ଞ ବି ହୁଏ ତାଙ୍କର ଟାଇମରେ। ଆରେ ବର୍ଷା ପଡୁଛି, ତାଙ୍କ ଗୋଡ଼ ଖସିବ ପାର୍କରେ ଯଦି। ଏପଟେ ଆଉ ଗୋଟେ କୋଉ ମନ୍ଦିର ଅଛି। ଧୀରେ, ତମେ ଦି ଜଣ ଏକୁଟିଆ ପଳେଇ ଆସ। ଗୋଟେ ଜଗନ୍ନାଥଙ୍କ ମନ୍ଦିର ଗୋଟେ ଅଛି। ବସିଛନ୍ତି ସବୁ ପାର୍କରେ। ଆସ ଭାରି, କେହି ନାହାନ୍ତି, ପଳେଇ। ନାଇଁ ନାଇଁ, ପଳେଇ ଆସ, କେହି ନାହାନ୍ତି ପାର୍କରେ, ପଳେଇ ଆସ। ଏବେ ତ ସନ୍ଧ୍ୟା ହେଇଗଲାଣି। ମନ୍ଦିର ବୁଲାବୁଲି ଆମର ସରିଗଲାଣି, ବାହାରୁଛୁ ଘରକୁ ଯିବା ପାଇଁ।
ଟାଇମ୍।
ଟାଇମ୍ ହେଇଗଲାଣି। ଭଲ ମନ୍ଦିରଟେ। ଅବିକା ବାହାରିଲୁ, ଏପଟେ ଆଉ କ'ଣ ଟିକେ ଅଛି ଦେଖିଦେବା।
ମୁଁ ଖେଳିବି।
ଗଛ ଲାଗିଛି, ଫୁଲ ଗଛ ସବୁ ଲାଗିଛି।
ଏଟା ଠିକ ଦେଖେଇ ନାହିଁ ବଡ଼ ପୁଅ ଭଳିଆ ଦେଖେ।
ଏଗୁଡ଼ା ସବୁ ଫୁଲ ଗଛ ଲାଗିଛି, ସୁନ୍ଦର ଲାଗୁଛି। ବର୍ଷା ନ ପକେଇଥିଲେ ଭଲ ହେଇଥାନ୍ତା। ଏଇଟା ଗୋଟେ କୋଉ ଫୁଲ?
ମା, ଏଇଠି।
ଏଇଟା କୋଉ ଫୁଲ?
ମୁଁ ବି ଜାଣିନି, ଅଶୋକା ଫୁଲ ଟାଇପ୍।
ନାଇଁ ନାଇଁ, ଅଶୋକ ଫୁଲ। କିଏ କଥା କଥା ହଉଥା, କଥା ହଉଥା।
କାଟିଦେବି।
ହଁ, କାହିଁକି ପିକକଟା ତଳେ ବି ଆହୁରି କଣ ଗୋଟେ ହେଇଛି ତ।
ପାର୍କ।
ପାର୍କଟା ଗୋଟେ ନା?
ଯିବା।
ମାମା ପଛେ ଲଗେଇବ।
ହ୍ୟାଲୋ, ମା କହିଲା ପଛେ ଲଗେଇବ।
ପିକକଟା ଖୋଜୁଛି, ପିକକଟା ଥିଲା ଆଉ ପିକକଟା କୁଆଡ଼େ ପଳେଇଛି ଉଡ଼ିକି, ପାଉନି। ପିକକଟାକୁ ଖୋଜୁଛି, ଯାଉନୁ। ପିଲାମାନେ ତଳକୁ ଯାଇଛନ୍ତି। ତଳେ ବି ଗୋଟେ ପାର୍କ ଅଛି ନା?
ଲଙ୍ଗରେ ଦେଖିବି।
ଏଇଟା ଫାଷ୍ଟ ଏଣ୍ଟ୍ରିଟା। ତଳେ ଆମର ସେଇଟା ଗାଡ଼ି ଥୁଆ ହେଇଛି। ପିଲାମାନେ ଏପଟକୁ କୁଆଡ଼େ ଗୋଟେ ପଳେଇଲେ।
ବାପା କୁଆଡ଼େ ଗଲେ?
ସେଟା ଖାଲି ପାର୍କଟା ନା? ସେ ଆସିବେ ତ, ଠିକ ଅଛି, ସେ ଆସନ୍ତୁ, ବୁଲିକି ଯିବା।
ମୋର ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ କିଛି ଜଣାନ୍ତୁ। ନୂଆ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରନ୍ତୁ, ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ କିନା ବଜେଇ ଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିବି, ଆପଣମାନେ ଦେଖିବେ। ଆହୁରି ମଜାଦାର ଭିଡ଼ିଓ ବି ଦେଖେଇବି। ଆପଣମାନେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।